କେମିତି ହେଲା ରମାଦେବୀ ଛାତ୍ରୀ ଝରାଫୁଲଙ୍କର ମୃତ୍ୟୁ? ଝରାଫୁଲଙ୍କ ମୃତ୍ୟୁ ରହସ୍ୟର ଖୋଳତାଡ଼ ବର୍ତ୍ତମାନ ଚାଲିଛି। ଏ ଘଟଣାକୁ ସାମ୍ନାକୁ ଆଣିଛି, ଏ ସମୟରେ ସାମ୍ନାକୁ ଆସିଛି ପୁଣି ଗୋଟେ ନୂଆ ତଥ୍ୟ। ନ୍ୟୁଜ୍ 7 ହାତରେ ଲାଗିଛି ଆଉ ଏକ ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ସମ୍ପର୍କୀୟ ଚକ୍ରଧର ବେହେରାଙ୍କ ଘରୁ ଆସିବା ପରେ ଝରାଫୁଲ ବାଣୀବିହାରରେ ଓହ୍ଲାଇଥିଲେ। ସେଠି ପୂର୍ବରୁ ଅପେକ୍ଷା କରୁଥିବା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କ ସହିତ ସେ ଏକ ରେଷ୍ଟୁରାଁକୁ ଖାଇବାକୁ ଯାଇଥିଲେ। ତେବେ ସେଠି ଝରାଫୁଲ ପେଟରେ ଯନ୍ତ୍ରଣା ଅନୁଭବ କରି ବାନ୍ତି କରିଥିଲେ। ଅଧା ଖାଇବାରୁ ଉଠି ଆସିଥିଲେ ଝରାଫୁଲ ଏବଂ ରାକେଶ। ସେଠୁ ସେ ଘରୋଇ ରେଷ୍ଟ ହାଉସ୍ ବା ଗେଷ୍ଟ ହାଉସ୍ ଓୟୋକୁ ଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଧର୍ମବିହାର ଓୟୋ ଗେଷ୍ଟ ହାଉସ୍ରେ ଆଜି ଯାଜପୁର ପୋଲିସର ତଦନ୍ତକାରୀ ଟିମ୍ ପହଞ୍ଚି ତନାଘନା ଚଳାଇଛି। ଯାଜପୁର ପୋଲିସ ଟିମ୍କୁ ସହାୟତା କରୁଛି ଭୁବନେଶ୍ୱର ଫରେନ୍ସିକ୍ ଟିମ୍। ରାକେଶ ଏବଂ ଝରାଫୁଲ ରହିଥିବା ରୁମ୍ର ଚାଲିଛି ଛାନଭିନ୍। ଏହା ସହିତ ସିସିଟିଭି ଫୁଟେଜର ମଧ୍ୟ ଯାଞ୍ଚ କରାଯାଉଛି। ନୀରଜ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନୀରଜ, ଯେଉଁଭଳି ଭାବରେ ଏକ୍ସକ୍ଲୁସିଭ ଆପଣ ମଧ୍ୟ ଦେଖାଉଥିଲେ, ଫରେନ୍ସିକ୍ ଟିମ୍ ପହଞ୍ଚିଯାଇଛି, ଯାଜପୁର ପୋଲିସ ପହଞ୍ଚିଯାଇଛି ଓୟୋ ଗେଷ୍ଟ ହାଉସ୍ରେ, ତଦନ୍ତ ତନାଘନା ଅଧିକ ଜାରି ରହିଛି, କିନ୍ତୁ କିଛି ସୂଚନା ବାହାରକୁ ଆସିଲାଣି କି ପ୍ରକୃତରେ ଇଏ ଯେଉଁ ସିସିଟିଭି ଥିଲା, ପଡ଼ୋଶୀ ସିସିଟିଭି ଯେଉଁ ଯାହା ଫୁଟେଜ ଆସିଥିଲା ଆମେ ଦେଖିପାରୁଛେ, କିନ୍ତୁ ଏଠିକାର ସିସିଟିଭି ଫୁଟେଜ କ'ଣ ବୟାନ କରୁଛି?
ଥିଲା ଯେଉଁ ରୁମ୍ରେ ତାର ଥିଲା, ଯେଉଁ ବ୍ୟବହାର କରିଥିଲା ଯେଉଁ ୱେଷ୍ଟେଜ୍ ଜିନିଷ, ସେ ୱେଷ୍ଟେଜ୍ ଜିନିଷକୁ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ନେଇକି ଯାଉଛି। ଫୋରେନ୍ସିକ୍ ଟିମ୍ ନେଇକି ଯିବା ପରେ ସେଠାରେ ବର୍ତ୍ତମାନ ତାକୁ ଯାଞ୍ଚ କରିବ ଫୋରେନ୍ସିକ୍ ଟିମ୍। କାରଣ ସେ ଯେଉଁ ରହିଥିଲା ରୁମ୍ ଭିତରେ ଯେଉଁ ବକେଟଟି ରହିଥିଲା, ସେ ବକେଟ ଭିତରେ କ'ଣ ରହିଛି ଏବଂ ବକେଟ ଭିତରେ ଯେଉଁ ଖାଦ୍ୟ ଖାଇଥିଲେ ସେ ଖାଦ୍ୟ ପଦାର୍ଥ ସହିତ ଆଉ କ'ଣ କ'ଣ ଥିଲା, ସେ ବକେଟ ଏଠି ଯେଉଁ ରୁମ୍ରେ ରହୁଥିଲେ ଝରାଫୁଲ, ସେ ରୁମ୍ରେ ଯେଉଁ ବକେଟ ରହିଥିଲା ସେ ବକେଟକୁ ବର୍ତ୍ତମାନ ଭିତରକୁ ନିଆଯାଇଛି, ଫରେନ୍ସିକ୍ ଟିମ୍ ନେଇଛି। ଏବଂ ସେଥିରେ ଆମେ ଦେଖୁଥିଲୁ କିଛି ଥିଲା ଜିନିଷ ଥିଲା, ସେ ଗୋଟେ ପୁଡ଼ିଆରେ କିଛି ମେଡ଼ିସିନ ଥିଲା, କିଛି ଯେଉଁ ଚିପ୍ସ ପ୍ୟାକେଟର ଖାଲି ପ୍ୟାକେଟ ଥିଲା ଏବଂ ଏହା ସହିତ ଅନ୍ୟ କିଛି ପଦାର୍ଥ ଥିଲା, ଯାହାକୁ ଉଠେଇକି ଜଣେ ଯିଏ ରହିଛନ୍ତି କର୍ମଚାରୀ ଭିତରକୁ ନେଇଛନ୍ତି। ଯେ ଫୋରେନ୍ସିକ୍ ଟିମ୍ ଭିତରେ ଅଛି, ଫୋରେନ୍ସିକ୍ ଟିମ୍ ତନ୍ନ ତନ୍ନ କରି ପରୀକ୍ଷା କରୁଛି ସବୁ ଦିଗରୁ। ଏବଂ ଏ ଯେଉଁ ସିସିଟିଭି ଲାଗିଛି, ଏ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ଯାଜପୁର ପୋଲିସ ନେଇଛି। ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ, ଯାଜପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏ ଯାଞ୍ଚ ଚାଲିଛି। ଏବଂ ଯାଞ୍ଚ ସରିବା ପରେ ଏଠାରୁ ଫୋରେନ୍ସିକ୍ ଟିମ୍ ଆଉ ଏସ୍ଡିପିଓ ଏବଂ ଯାଜପୁର ପୋଲିସ ଯେତେବେଳେ ବାହାରିବେ, କୁଆଖିଆ ଆଇଆଇସି ମଧ୍ୟ ଅଛନ୍ତି, ସେମାନେ ବାହାରିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ହୁଏତ ପାଇବୁ ଏବଂ ସେମାନେ କ'ଣ ପାଇଛନ୍ତି ଏଠାରୁ। କାରଣ ସେ ଯେଉଁ ରୁମ୍ରେ ଥିଲେ ସେ ରୁମ୍ରେ କ'ଣ ଥିଲା, ସେ କେଉଁ ରୁମ୍, କେତେ ନମ୍ବର ରୁମ୍ରେ ରହିଥିଲେ, କେତେବେଳେ ଆସିଥିଲେ, ଯେତେବେଳେ ସିଏ ଗଲେ, ସେ ଯିବା ସମୟରେ ଯେଉଁ ସ୍କୁଟିରେ ଗଲେ, ସ୍କୁଟି ଭିତରେ ଥିଲା ନା ଗେଟ୍ ବାହାରେ ଥିଲା, ଯେଉଁ ସିସିଟିଭି ଲାଗିଛି ସେଥିରେ ନିଶ୍ଚିତ ଭାବରେ ପ୍ରମାଣ ରହିଥିବ। ଏବଂ ଯେତେବେଳେ ସ୍କୁଟିରେ ବସିଲେ ସେ ଜୀବିତ ଥିଲେ ନା ସେତେବେଳକୁ ମରିଯାଇଥିଲେ, ଯଦି ମୃତ୍ୟୁବରଣ କରିଥିଲେ ତାହେଲେ ଯେଉଁମାନେ ଥିଲେ ଏ ଯେଉଁ ଗେଷ୍ଟ ହାଉସ୍ର କର୍ମଚାରୀ କାହିଁକି ପୋଲିସ କି ଖବର ନ ଦେଇ ସେମାନଙ୍କୁ ଛାଡ଼ି ଦେଇଥିଲେ? ତାଙ୍କ ସହିତ ଜଣେ କେବଳ ରାକେଶ ନେଇକି ଯାଇଥିଲା ତାକୁ ନା ତା ପଛରେ ତାର ସହଯୋଗୀ ମଧ୍ୟ ଆସି ତାଙ୍କୁ ନେଇକି ଯାଇଥିଲା? ଏ ସବୁର ତର୍ଜମା ବର୍ତ୍ତମାନ କରାଯାଉଛି, କିଭଳି ଭାବରେ ମୃତ୍ୟୁ ଘଟିଲା ଝରାଫୁଲର ଏବଂ ଝରାଫୁଲ ମରିବା ପରେ କିଭଳି ଭାବରେ ସିଏ ଏଠୁ ନେଇ ଯାଜପୁର ଭଳି ଜାଗାରେ ଏକ ବିଲ ଭିତରେ ଫୋପାଡ଼ିଲେ, ତାର ମଧ୍ୟ ଯାଞ୍ଚ କରାଯାଉଛି। ସ୍ପେଶାଲ ସ୍କ୍ୱାଡର ଯିଏ ଅଧିକାରୀ ଅଛନ୍ତି ଭୁବନେଶ୍ୱର ସଞ୍ଜୀବ ଶତପଥୀ, ସେ ମଧ୍ୟ ଆସିଛନ୍ତି। ତାଙ୍କର ଟିମ୍, ଫୋରେନ୍ସିକ୍ ଟିମ୍ ଆସିଛି। ଫୋରେନ୍ସିକ୍ ଟିମ୍ ଭିତରେ ରହି ବିଭିନ୍ନ ପ୍ରକାର ଯେଉଁ ଯାଞ୍ଚ ଅଛି ପ୍ରକ୍ରିୟା, ସେ ଯାଞ୍ଚ କରାଯାଉଛି। ଯେଉଁ ରୁମ୍ରେ ଥିଲେ ସେ ରୁମ୍କୁ ତାଲା ପକାଇ ରଖାଯାଇଥିଲା, ସେ ରୁମ୍ ଭିତରେ ଆଉ କ'ଣ ଜିନିଷ ବାହାରିବ କାଳେ ତାକୁ ମଧ୍ୟ ତନ୍ନ ତନ୍ନ କରି ପରୀକ୍ଷା କରାଯାଉଛି। ଯେଉଁମାନେ ଏଠାରେ କର୍ମଚାରୀ ଥିଲେ ତାଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ରୁମ୍ରେ ରଖି ଯେଉଁ ଅଧିକାରୀ ଅଛନ୍ତି, ଏସ୍ଡିପି ଅଛନ୍ତି, ପଚରା ଉଚରା କରୁଛନ୍ତି। ପଚରା ଉଚରା ସମୟରେ ହୁଏତ ଅଧିକ ତଥ୍ୟ କିଛି ମିଳିପାରେ, ତାକୁ ନେଇ ଏବେ ଚାଲିଛି। କାରଣ ତଦନ୍ତରେ କୌଣସି ପ୍ରକାର ଅସୁବିଧା ହେବ ବୋଲି ଭିତର ପଟୁ କବାଟ ଦିଆଯାଇଛି। ତଦନ୍ତକାରୀ ଅଧିକାରୀମାନେ ଏ ଯେଉଁ ଓୟୋ ହୋଟେଲର ପ୍ରତ୍ୟେକ ରୁମ୍ ଏବଂ ପ୍ରତ୍ୟେକ କର୍ମଚାରୀକୁ ପଚରା ଉଚରା କରୁଛନ୍ତି, ବାରମ୍ବାର ପଚରା ଉଚରା କରୁଛନ୍ତି ତାଙ୍କଠୁ କିଛି ତଥ୍ୟ ପାଇବା ପାଇଁ। ଯିଏ ମ୍ୟାନେଜର ଥିଲେ ମ୍ୟାନେଜରଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ଯଦି କିଛି ତଥ୍ୟ ମିଳେ ତାହେଲେ ନିଶ୍ଚିତ ଭାବରେ ଯେଉଁ ଝରାଫୁଲର ମୃତ୍ୟୁ ଘଟିଛି ତାକୁ ହତ୍ୟା କରାଯାଇଛି ବୋଲି କୁହାଯାଉଛି। ତାର ପେଟରେ ଯେଉଁ ଯନ୍ତ୍ରଣା ଥିଲା ସେ ଯନ୍ତ୍ରଣାର କାରଣ କ'ଣ?
ଯେତେବେଳେ ଖାଇବାକୁ ଯାଇଥିଲେ, ଯେଉଁ ରହିଛି ଲିଙ୍ଗରାଜ ରେଲୱେ ଷ୍ଟେସନ କରରେ ଯେଉଁ ଫାଷ୍ଟଫୁଡ଼ ଦୋକାନ ରହିଛି, ସେଠି ଯେତେବେଳେ ସେ ବିରିୟାନୀ ଖାଇଥିଲେ, ସେତେବେଳେ ସମୟ ଥିଲା 12ଟା 15 ଏବଂ 11ଟା 15ରେ ସେ ବାଣୀବିହାରରୁ 11ଟା 25ରେ ବାଣୀବିହାର ଛାଡ଼ିଥିଲେ, 12ଟା 27ରେ ଆସି ପହଞ୍ଚିଥିଲେ ସେଠାରେ ହୋଟେଲଟାରେ। ହୋଟେଲର ସିସିଟିଭିରୁ ଆମେ ଯାହା ଜାଣିଲେ ଯେ ସେ ସିସିଟିଭିରେ ଯାହା ଦର୍ଶାଉଛି, ସେଠାରେ ମଧ୍ୟ ପେଟର ଯନ୍ତ୍ରଣା ଅନୁଭବ କରିଥିଲେ ଝରାଫୁଲ। ତେଣୁ ତାଙ୍କର ଯନ୍ତ୍ରଣା ପେଟରେ କେଉଁ ରକମର ଯନ୍ତ୍ରଣା ହେଇଥିଲା, ତାମାନେ ସେ ନିଶ୍ଚିତ ଭାବରେ ପୂର୍ବରୁ କିଛି ଖାଇଥିଲେ, ତାହା ଇଏ ଫୁଡ୍ ପଏଜନିଂ ହେଇଥିଲା ନା ଆଉ କିଛି ତା ଦେହରେ ରହସ୍ୟ ଅଛି, ତାକୁ ମଧ୍ୟ ଯାଞ୍ଚ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ନିଶ୍ଚିତ ଭାବରେ ପୋଲିସ ଏହାର ଖୁଲାସା କରିପାରିବ।
ନିରଦ, କିନ୍ତୁ ଏ ସବୁ ଭିତରେ ଗୋଟେ ପ୍ରଶ୍ନ, କୌଣସି ପ୍ରକାର କିଛି ସୂଚନା ଏବେ ବି ପୋଲିସ ଦେଲାଣି କି? କାରଣ ରାକେଶ ସବୁକିଛି ନିଶ୍ଚିତ ଭାବରେ ପୋଲିସ ନିକଟରେ ସ୍ୱୀକାର କରିଥିବ ବା କ'ଣ ଥିଲା ସତ ସେ କଥା କହିଥିବ, ଉଗାଳିଥିବ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ତଥ୍ୟ କାହିଁକି ଗଣମାଧ୍ୟମ ଆଗରେ ରଖୁନାହିଁ?
ଦେଖନ୍ତୁ, ଯେହେତୁ ତଦନ୍ତ ପ୍ରକ୍ରିୟା ଶେଷ ହୋଇନାହିଁ, ଜଣେ ଆଉ ଜଣେ ସହଯୋଗୀ ତାର ଗିରଫ ହେଇନାହିଁ, ପ୍ରତ୍ୟେକ ଜିନିଷର ଯାଞ୍ଚ ସମ୍ପୂର୍ଣ୍ଣ ହେଇନାହିଁ। ଆଜି ଫୋରେନ୍ସିକ୍ ଟିମ୍ ଆସିଛି ଏଠାରେ ଯାଞ୍ଚ କରିବାକୁ, କାରଣ ପ୍ରଥମ କାମ ଥିଲା ଅଭିଯୁକ୍ତମାନଙ୍କୁ ଧରିବା। ଜଣେ ଅଭିଯୁକ୍ତ ଯିଏ ମୁଖ୍ୟ ଅଭିଯୁକ୍ତ କୁହାହେଉଛି ରାକେଶ ଯେଉଁ ସ୍ୱାଇଁ, ତାକୁ ସିଏ ଆତ୍ମସମର୍ପଣ କରିଥିଲା ଏୟାରଫିଲ୍ଡ ଥାନାରେ। ତାକୁ ନେଇ ଯାଜପୁର ପୋଲିସ କୁଆଖିଆ ଥାନାରେ ରଖି ପଚରାଉଚରା କରିଥିଲା, ତାଠୁ ଅନେକ ତଥ୍ୟ ପାଇଥିଲା। ଦୁଇ ଜଣ ଯେଉଁ ଯାଇଥିଲେ ସ୍କୁଟିରେ, ସେମାନଙ୍କର ପରିଚୟ ପାଇସାରିଛି ପୋଲିସ। ତେଣୁ ଏ ପ୍ରକ୍ରିୟା ଭିତରେ ଯଦି ଗଣମାଧ୍ୟମକୁ ସେ କିଛି ସୂଚନା ଦିଅନ୍ତି, ତାହେଲେ ସେ କଥା ଅଧା ରହିବ ବୋଲି ଯାହା ଏସ୍ପି ରାହୁଲ ପିଆର ଆମକୁ କହିଛନ୍ତି। ତେଣୁ ପୂର୍ଣ୍ଣ ହେଲା ପରେ, ତଦନ୍ତର ସମ୍ପୂର୍ଣ୍ଣତା ହେଲା ପରେ, ଆଉ ଜଣେ ଗିରଫ ହେଲା ପରେ, ତାପରେ ଯାଇ ସେ
ନିଶ୍ଚିତ। ନିରଦ, ପ୍ରକୃତରେ ସିସିଟିଭି ଫୁଟେଜ କହୁଛି କ'ଣ ଏବଂ ପ୍ରକୃତ ସତ କ'ଣ, ୟା ଭିତରେ କେତେ ଗୋଟେ ବଡ଼ ବ୍ୟବଧାନ ବା ଫାଙ୍କ ରହୁଛି, ଏକୁ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ନେଉଥିବ ଏବଂ ତା ଉପରେ ଅଧିକ ତଦନ୍ତ ନିଶ୍ଚିତ ଭାବରେ ଚଲାଉଥିବ। ଫରେନ୍ସିକ୍ ଟିମ୍ ଯେଭଳି ଭାବରେ ଆସିକି ପହଞ୍ଚନ୍ତି, ତନ୍ନ ତନ୍ନ କରି ଖୋଜୁଛନ୍ତି ଏବଂ ୟାକୁ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ନିରଦ, ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ନିରଦ ପଟ୍ଟନାୟକ ଯେଭଳି ଦେଖାଉଥିଲେ ଆମକୁ ଓୟୋ ଗେଷ୍ଟ ହାଉସ୍ ଯେଉଁଠି ଥିଲେ, କ'ଣ ଘଟିଥିଲା ପ୍ରକୃତରେ, ଇଏ ବର୍ତ୍ତମାନ ବି ରହସ୍ୟାବୃତ।